ଓମ୍ ଶାନ୍ତି। 6/3/2022ର ମହାବାକ୍ୟ। ପ୍ରାତଃ ମୂରଲୀ, ଅବ୍ୟକ୍ତ ବାପଦାଦା। ପୁନରାବୃତ୍ତି ଡେଟ୍ ହେଲା 22/2/90। ସାରା ଖେଳର ଆଧାର ଲାଇଟ୍ ଏବଂ ବିନ୍ଦୁ। ସାରା ଖେଳର ଆଧାର ହେଲା ଲାଇଟ୍ ଏବଂ ବିନ୍ଦୁ। ବିଶେଷ କରି ଶିବ ଜୟନ୍ତୀ ଉପଲକ୍ଷେ ଏହି ମୂରଲୀ ଚାଲିଛି। ଆଜି ତ୍ରିମୂର୍ତ୍ତି ଶିବ ପିତା ପ୍ରତ୍ୟେକ ସନ୍ତାନର ମସ୍ତକରେ ତିନିଟି ତିଳକ ଦେଖୁଛନ୍ତି। ସମସ୍ତେ ନିଜର ଆନ୍ତରିକ ଉତ୍ସାହ ଉଦ୍ଦୀପନାର ସହିତ ଶିବ ଜୟନ୍ତୀ ପାଳନ କରିବା ପାଇଁ ଆସିଛନ୍ତି। ତେଣୁ ତ୍ରିମୂର୍ତ୍ତି ଶିବ ପିତା ଅର୍ଥାତ୍ ଜ୍ୟୋତିର୍ବିନ୍ଦୁ ପିତା ପିଲାମାନଙ୍କ ମସ୍ତକରେ ତିନିଟି ବିନ୍ଦୁର ତିଳକକୁ ଦେଖି ହର୍ଷିତ ହେଉଛନ୍ତି। ଏହି ତିଳକ ହିଁ ସାରା ଜ୍ଞାନର ସାର ଅଟେ। ଏହି ତିନିଟି ଯାକ ବିନ୍ଦୁ ଭିତରେ ହିଁ ଜ୍ଞାନ ସାଗରଙ୍କର ସାରା ଜ୍ଞାନ ଭରି ରହିଛି। ତେବେ ସାରା ଜ୍ଞାନର ସାରାଂଶ ତିନିଟି କଥାରେ ହିଁ ରହିଛି। ବାବା କହୁଛନ୍ତି, ସାରା ଜ୍ଞାନର ସାରାଂଶ ତିନିଟି କଥାରେ ହିଁ ରହିଛି, ପରମାତ୍ମା, ଆତ୍ମା ଏବଂ ଡ୍ରାମା ଅର୍ଥାତ୍ ରଚନା। ଆଜିର ସ୍ମୃତି ଦିବସ ମଧ୍ୟ ଶିବ ଅର୍ଥାତ୍ ବିନ୍ଦୁରୂପୀ ପିତାଙ୍କର ହିଁ ଅଟେ। କାହିଁକି ନା ପିତା ମଧ୍ୟ ବିନ୍ଦୁ ସ୍ୱରୂପ, ତୁମେମାନେ ମଧ୍ୟ ବିନ୍ଦୁ ସ୍ୱରୂପ ଏବଂ ରଚନା ଅର୍ଥାତ୍ ଡ୍ରାମା ମଧ୍ୟ ବିନ୍ଦୁ ଅଟେ। ତେଣୁ ତୁମେ ସମସ୍ତେ ବିନ୍ଦୁରୂପୀ ସନ୍ତାନମାନେ ବିନ୍ଦୁ ପିତାଙ୍କର ଜୟନ୍ତୀ ପାଳନ କରୁଛ। ତେଣୁ ବିନ୍ଦୁ ସ୍ୱରୂପ ହୋଇ ପାଳନ କରୁଛ ନା। ସାରା ପ୍ରକୃତିର ଖେଳ ମଧ୍ୟ ଦୁଇଟି କଥା ଉପରେ ହିଁ ଆଧାରିତ। ଗୋଟିଏ ହେଲା ବିନ୍ଦୁ, ଦ୍ୱିତୀୟଟି ଲାଇଟ୍ ଅର୍ଥାତ୍ ଜ୍ୟୋତି। ତେବେ ବାବାଙ୍କୁ ମଧ୍ୟ କେବଳ ବିନ୍ଦୁ ନୁହେଁ, କିନ୍ତୁ ଜ୍ୟୋତିର୍ବିନ୍ଦୁ କୁହାଯାଏ। ତେଣୁ ରଚୟିତା ମଧ୍ୟ ଜ୍ୟୋତିର୍ବିନ୍ଦୁ ଏବଂ ତୁମେ ହିରୋ ପାର୍ଟଧାରୀ ରଚନାମାନେ ମଧ୍ୟ ଜ୍ୟୋତିର୍ବିନ୍ଦୁ ଅଟ, ନୁହେଁ କି କେବଳ ବିନ୍ଦୁ ସ୍ୱରୂପ ଅଟ। ଏବଂ ସାରା ଖେଳକୁ ମଧ୍ୟ ଦେଖ, ଦୁନିଆରେ ଯାହା ସବୁ କାର୍ଯ୍ୟ କରୁଛନ୍ତି ତାହାର ଆଧାର ମଧ୍ୟ ଲାଇଟ୍ ହିଁ ଅଟେ। ଆଜି ସାରା ସଂସାରରେ ଯଦି ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ଲାଇଟ୍ ଫେଲ୍ ହୋଇଯିବ, ତେବେ ଏହି ସଂସାର ସଂସାର ଭଳି ଲାଗିବ ନାହିଁ। ଦୁନିଆରେ ଯାହା ସବୁ ସୁଖ ସୁବିଧାର ସାଧନ ଗୁଡ଼ିକ ରହିଛି, ସେଗୁଡ଼ିକର ଆଧାର ମଧ୍ୟ କ'ଣ? ଲାଇଟ୍ ହିଁ ଅଟେ। ରଚୟିତା ନିଜେ ମଧ୍ୟ ଲାଇଟ୍ ସ୍ୱରୂପ ଅଟନ୍ତି, କିନ୍ତୁ ପ୍ରକୃତିର ଲାଇଟ୍ ଅବିନାଶୀ ନୁହେଁ। ତେଣୁ ସାରା ଖେଳ ବିନ୍ଦୁ ଏବଂ ଲାଇଟ୍ ଉପରେ ହିଁ ଆଧାରିତ। ଆଜିର ସ୍ମୃତି ଦିବସଟିକୁ ମଧ୍ୟ ବିଶେଷ ଭାବରେ ନିରାକାର ରୂପରେ ହିଁ ପାଳନ କରୁଛନ୍ତି। ହେଲେ ତୁମେମାନେ ଏହାକୁ କିପରି ଭାବରେ ପାଳନ କରିବ? କାରଣ ତୁମେ ବିଶେଷ ଆତ୍ମାମାନଙ୍କୁ ଏହାକୁ ବିଶେଷ ଭାବରେ ହିଁ ପାଳନ କରିବାକୁ ହେବ। ବାବା କହୁଛନ୍ତି, କାରଣ ତୁମ ବିଶେଷ ଆତ୍ମାମାନଙ୍କୁ ଏହାକୁ ବିଶେଷ ଭାବରେ ହିଁ ପାଳନ କରିବାକୁ ହେବ। ଏଭଳି କ'ଣ କେବେ ଭାବିଥିଲ ଯେ ଆମେ ଆତ୍ମାମାନେ ଏଭଳି ପଦ୍ମାପଦମ ଭାଗ୍ୟବାନ ଅଟୁ, ଯାହାକି ପ୍ରତ୍ୟକ୍ଷରେ ତ୍ରିମୂର୍ତ୍ତି ଶିବ ବାବାଙ୍କ ସହିତ ସାକାର ରୂପରେ ଜୟନ୍ତୀ ପାଳନ କରିପାରିବୁ?
କେବେ ସ୍ୱପ୍ନରେ ମଧ୍ୟ ଏହିଭଳି ସଂକଳ୍ପ ନଥିଲା। ଦୁନିଆର ଲୋକମାନେ ବାବାଙ୍କର ସ୍ମାରକୀ ସ୍ୱରୂପ ଶିବଲିଙ୍ଗ ବା ମୂର୍ତ୍ତି ନିକଟରେ ଜୟନ୍ତୀ ପାଳନ କରୁଛନ୍ତି, କିନ୍ତୁ ତୁମେମାନେ ତ ବାବାଙ୍କୁ ଚୈତନ୍ୟ ରୂପରେ ଅବତରିତ କରାଇ ତାଙ୍କ ସହିତ ଜୟନ୍ତୀ ପାଳନ କରୁଛ। ତେଣୁ ଶକ୍ତିଶାଳୀ କିଏ ହେଲା, ବାବା ନା ତୁମେମାନେ? ବାବା ମଧ୍ୟ କହୁଛନ୍ତି, ପ୍ରଥମେ ମୋର ପିଲାମାନେ। ଯଦି ପିଲାମାନେ ନଥାନ୍ତେ ତେବେ ବାବା ମଧ୍ୟ ଆସି କ'ଣ କରିଥାନ୍ତେ? ସେଥିପାଇଁ ବାବା ମଧ୍ୟ ପ୍ରଥମେ ପିଲାମାନଙ୍କୁ ଆନ୍ତରିକ ସ୍ନେହରୂପକ ଅଭିନନ୍ଦନ ଜଣାଉଛନ୍ତି। ଯେହେତୁ ତୁମେମାନେ ହୃଦୟ ଭିତରେ ବାବାଙ୍କୁ ପ୍ରତ୍ୟକ୍ଷ କରିଦେଇଛ, ତେଣୁ ଦିଲର ସହିତ ବାବାଙ୍କୁ ପ୍ରତ୍ୟକ୍ଷ କରିବାର ମଧ୍ୟ ଅଭିନନ୍ଦନ। ଏହା ସହିତ ସାରା ବିଶ୍ୱର ସର୍ବ ଆତ୍ମାମାନଙ୍କ ପ୍ରତି ଦୟାଶୀଳ ଏବଂ ବିଶ୍ୱ କଲ୍ୟାଣକାରୀ ସ୍ୱରୂପର ଶୁଭ ଭାବନା, ଶୁଭ କାମନା ଦ୍ୱାରା ବିଶ୍ୱ ସମ୍ମୁଖରେ ବାବାଙ୍କୁ ପ୍ରତ୍ୟକ୍ଷ କରିବାର ସେବାର ଉମଙ୍ଗ ଉତ୍ସାହ ପାଇଁ ମଧ୍ୟ ଅଭିନନ୍ଦନ। ବାପଦାଦା ସବୁ ପିଲାମାନଙ୍କର ଉତ୍ସାହ ରୂପକ ଉତ୍ସବକୁ ମଧ୍ୟ ଦେଖୁଥିଲେ, କାରଣ ସେବା କରିବା ମଧ୍ୟ ଉତ୍ସାହର ସହିତ ଉତ୍ସବ ପାଳନ କରିବା। କାହିଁକି ନା ସେବାକୁ ମଧ୍ୟ ସେତିକି ବିଶାଳ ରୂପରେ କରୁଛ, ସେହି ଅନୁସାରେ ଉତ୍ସବ ମଧ୍ୟ ସେତିକି ବିଶାଳ ରୂପରେ ପାଳନ କରୁଛ। ତେବେ ସେବାର ପ୍ରକୃତ ଅର୍ଥ କ'ଣ? ସେବା କାହିଁକି କରୁଛ? ଆତ୍ମାମାନଙ୍କ ଭିତରେ ବାବାଙ୍କର ପରିଚୟ ଆଧାରରେ ଉତ୍ସାହର ବୃଦ୍ଧି କରିବା। ଯେତେବେଳେ କୌଣସି ବି ସେବାର ଯୋଜନା ପ୍ରସ୍ତୁତ କରୁଛ, ସେତେବେଳେ ତୁମ ଭିତରେ ଏହି ଉତ୍ସାହ ରହୁଛି ଯେ ଶୀଘ୍ରରୁ ଶୀଘ୍ର ବଞ୍ଚିତ ଆତ୍ମାମାନଙ୍କୁ କିପରି ବାବାଙ୍କର ସମ୍ପତ୍ତିର ଅଧିକାର ପ୍ରାପ୍ତ କରାଇବୁ ବା ଆତ୍ମାମାନଙ୍କୁ କିପରି ଖୁସିର ଝଲକର ଅନୁଭବ କରାଇବୁ। ଯେପରି ଏବେ ଯଦି କୌଣସି ବି ଆତ୍ମାକୁ ଦେଖୁଛ, ଚାହେ ଦୁନିଆ ହିସାବରେ ସେ ଯେତେ ବି ବଡ଼ ହୋଇଥାଉ, କିନ୍ତୁ ଦେଖିବା ମାତ୍ରକେ ପ୍ରତ୍ୟେକ ଆତ୍ମାଙ୍କ ପ୍ରତି ପ୍ରଥମେ କେଉଁ ସଂକଳ୍ପ ଉତ୍ପନ୍ନ ହେଉଛି? ଇଏ ପ୍ରଧାନମନ୍ତ୍ରୀ ଅଟନ୍ତି, ଇଏ ରାଜା ଅଟନ୍ତି, ଏହିସବୁ ଦେଖାଯାଉଛି ନା? ଆତ୍ମା ସହିତ ମିଶୁଛି ବା ଆତ୍ମାକୁ ହିଁ ଦେଖୁଛି। ସେମାନଙ୍କ ପ୍ରତି ଏହି ଶୁଭ ଭାବନା ଉତ୍ପନ୍ନ ହେଉଛି ଯେ ଏହି ଆତ୍ମା ମଧ୍ୟ ବାବାଙ୍କଠାରୁ ପ୍ରାପ୍ତି ରୂପକ ଆଞ୍ଜୁଳି ନେଇଯାଉ। ଏହି ସଂକଳ୍ପ ଆଧାରରେ ମିଶୁଛ ନା? ତେଣୁ ବର୍ତ୍ତମାନ ତୁମ ଭିତରେ ଏହି ଶୁଭ ଭାବନା ଉତ୍ପନ୍ନ ହେଉଛି। ସେଥିପାଇଁ ହିଁ ତୁମମାନଙ୍କର ଶୁଭ ଭାବନାର ଫଳସ୍ୱରୂପ ସେହି ଆତ୍ମାମାନଙ୍କ ମଧ୍ୟ ବାବା କହୁଛନ୍ତି, ତେଣୁ ବର୍ତ୍ତମାନ ତୁମ ଭିତରେ ଏହି ଶୁଭ ଭାବନା ଉତ୍ପନ୍ନ ହେଉଛି, ସେଥିପାଇଁ ହିଁ ତୁମମାନଙ୍କର ଶୁଭ ଭାବନାର ଫଳସ୍ୱରୂପ ସେହି ଆତ୍ମାମାନଙ୍କୁ ମଧ୍ୟ ଅନୁଭବ କରିବାର ବଳ ମିଳିଯାଉଛି। ଶୁଭ ଭାବନା ତୁମେ କରୁଛ, କିନ୍ତୁ ତାର ଫଳ ସେମାନଙ୍କୁ ମିଳିଯାଉଛି, କାହିଁକି ନା ତୁମ ଭଳି ଶ୍ରେଷ୍ଠ ଆତ୍ମାମାନଙ୍କର ଶୁଭ ଭାବନା ଯୁକ୍ତ ସଂକଳ୍ପ ଭିତରେ ବହୁତ ଶକ୍ତି ରହିଛି। ବାବା କହୁଛନ୍ତି, ତୁମମାନଙ୍କ ଭଳି ଶ୍ରେଷ୍ଠ ଆତ୍ମାମାନଙ୍କର ଶୁଭ ଭାବନା ଯୁକ୍ତ ସଂକଳ୍ପ ଭିତରେ ବହୁତ ଶକ୍ତି ରହିଛି। ତୁମେ ଜଣେ ଜଣେ ଶ୍ରେଷ୍ଠ ଆତ୍ମାମାନଙ୍କର ଗୋଟିଏ ଗୋଟିଏ ଶୁଭ ସଂକଳ୍ପ ଶକ୍ତିଶାଳୀ ବାତାବରଣ ରୂପକ ସୃଷ୍ଟି ରଚନା କରୁଛି। ସଂକଳ୍ପ ଦ୍ୱାରା ସୃଷ୍ଟି ରଚନା ହେଉଛି ବୋଲି କୁହାଯାଉଛି ନା? ଏହି ଶୁଭ ଭାବନା ଯୁକ୍ତ ଶୁଭ ସଂକଳ୍ପ ଚାରିଆଡ଼ର ବାତାବରଣକୁ ଅର୍ଥାତ୍ ସୃଷ୍ଟିକୁ ବଦଳାଇ ଦେଉଛି। ସେଥିପାଇଁ ଆଗନ୍ତୁକମାନଙ୍କୁ ସବୁକିଛି ଭଲରୁ ଭଲ ଅନୁଭବ ହେଉଛି ବା ଅଲଗା ସଂସାର ଭଳି ଅନୁଭବ ହେଉଛି। ଅଳ୍ପ ସମୟ ପାଇଁ ତୁମମାନଙ୍କର ଶୁଭ ସଂକଳ୍ପଯୁକ୍ତ ଭାବନାର ଫଳସ୍ୱରୂପ ସେମାନେ ତୁମମାନଙ୍କର ସ୍ଥାନକୁ ଦୁନିଆର ଅନ୍ୟ ସ୍ଥାନ ଗୁଡ଼ିକ ଠାରୁ ଅତି ଭିନ୍ନ ବା ସ୍ୱତନ୍ତ୍ର ସ୍ଥାନ ମନେ କରୁଛନ୍ତି ଏବଂ ତୁମମାନଙ୍କୁ ଅତି ନିଆରା ପ୍ୟାରା ଫରିସ୍ତା ବୋଲି ମନେ କରୁଛନ୍ତି। ଯେମିତି ବି ଆତ୍ମା ହୋଇଥାଉ ନା କାହିଁକି, ଅଳ୍ପ ସମୟ ପାଇଁ ଉତ୍ସାହିତ ହୋଇଯାଉଛ। ତେଣୁ ସେବାର ଅର୍ଥ କ'ଣ ହେଲା? ଉତ୍ସବ ପାଳନ କରିବା ଅର୍ଥାତ୍ ସେମାନଙ୍କୁ ଉତ୍ସାହିତ କରିବା। ଯଦି କୌଣସି ବି ସ୍ଥୂଳ କାର୍ଯ୍ୟ କରୁଛ, ଚାହେ ବାଣୀ ଦ୍ୱାରା ଚାହେ ସଂକଳ୍ପ ଦ୍ୱାରା କରୁଛ, କିନ୍ତୁ ତୁମର ପ୍ରତ୍ୟେକ ବାକ୍ୟ ଉତ୍ସବ ହିଁ ଅଟେ। କାହିଁକି ନା ତୁମେ ନିଜେ ମଧ୍ୟ ଉତ୍ସାହର ସହିତ କରୁଛ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରୁଛ। ତେଣୁ ଏହି ସ୍ମୃତି ରହିଲେ କେବେ ବି କ୍ଳାନ୍ତ ଅନୁଭବ କରିବ ନାହିଁ, କୌଣସି ବୋଝର ଅନୁଭବ କରିବ ନାହିଁ ବା ମାଥା ଭାରି ହେବ ନାହିଁ ବା ନିରୁତ୍ସାହିତ ଭାବ ମଧ୍ୟ ଆସିବ ନାହିଁ। ଯେତେବେଳେ ଯାହାକୁ କ୍ଳାନ୍ତ ଲାଗିଥାଏ ବା ମନ ଦୁର୍ବଳ ହୋଇଯାଏ, ସେତେବେଳେ ଦୁନିଆର ଲୋକମାନେ କ'ଣ କରିଥାନ୍ତି? କୌଣସି ନା କୌଣସି ମନୋରଞ୍ଜନର ସ୍ଥାନକୁ ବୁଲିବାକୁ ଯାଇଥାନ୍ତି। କହିଥାନ୍ତି, ଆଜି ମୋର ମଥା ବହୁତ ଭାରି ହୋଇଯାଇଛି, ସେଥିପାଇଁ ଟିକିଏ ମନୋରଞ୍ଜନ କରିବା ଆବଶ୍ୟକ। ତେବେ ଉତ୍ସବର ଅର୍ଥ ହେଲା ଖୁସି ମୌଜ କରିବା। ଖାଅ, ପିଅ, ମୌଜ କର, ଏହା ହିଁ ହେଉଛି ଉତ୍ସବ। ବ୍ରାହ୍ମଣମାନଙ୍କର ତ ସବୁ ସମୟରେ ହିଁ ଉତ୍ସବ, ସବୁ କର୍ମ ହିଁ ଉତ୍ସବ। ଉତ୍ସବ ପାଳନ କରିବାରେ କେହି କେବେ ଥକି ଯାଆନ୍ତି କି? ଏଠାରେ ମଧୁବନରେ ମଧ୍ୟ ଯେତେବେଳେ କୌଣସି ମନୋରଞ୍ଜନର କାର୍ଯ୍ୟକ୍ରମ କରୁଛ, ତେବେ ରାତି 11ଟା ବାଜିଗଲେ ମଧ୍ୟ ବସି ରହୁଛ। କିନ୍ତୁ କ୍ଲାସ୍ କରିବା ସମୟରେ ଯଦି 11ଟା ବାଜିଯିବ, ତେବେ ଅଧା କ୍ଲାସ୍ରୁ ହିଁ ଉଠି ଚାଲି ଯାଇଥିବେ। ବାବା କହୁଛନ୍ତି, ଏଠାରେ ଅର୍ଥାତ୍ ମଧୁବନରେ ମଧ୍ୟ ଯେତେବେଳେ କୌଣସି ମନୋରଞ୍ଜନର କାର୍ଯ୍ୟକ୍ରମ କରୁଛ, ତେବେ ରାତି 11ଟା ବାଜିଗଲେ ମଧ୍ୟ ବସି ରହୁଛ। କିନ୍ତୁ କ୍ଲାସ୍ କରିବା ସମୟରେ ଯଦି 11ଟା ବାଜିଯିବ, ତେବେ ଅଧା କ୍ଲାସ୍ରୁ ହିଁ ଉଠି ଚାଲି ଯାଇଥିବେ। ତେଣୁ ମନୋରଞ୍ଜନ କାର୍ଯ୍ୟକ୍ରମ ଭଲ ଲାଗିଥାଏ ନା? ତେବେ ସେବା ମଧ୍ୟ ଏକ ଉତ୍ସବ ଅଟେ। ଏହାକୁ ଏହି ବିଧିରେ କର। ନିଜେ ମଧ୍ୟ ଉତ୍ସାହରେ ରୁହ ଏବଂ ସେବା ମଧ୍ୟ ଉତ୍ସାହର ସହିତ କର। ତା ସହିତ ଅନ୍ୟମାନଙ୍କ ଭିତରେ ମଧ୍ୟ ଉତ୍ସାହ ଜାଗ୍ରତ କର। ତେବେ କ'ଣ ହୋଇଯିବ? ଯାହା ବି ସେବା କରିବ, ତା ଦ୍ୱାରା ଅନ୍ୟ ଆତ୍ମାମାନଙ୍କ ଭିତରେ ମଧ୍ୟ ଉତ୍ସାହ ବଢ଼ି ଚାଲିବ। ତେବେ ଏହିଭଳି ଉତ୍ସାହ ରହୁଛି ତ? ନା କେବଳ ମଧୁବନରେ ଥିବା ପର୍ଯ୍ୟନ୍ତ ଉତ୍ସାହ ରହିବ? ସେଠାକୁ ଗଲେ ପୁଣି ସବୁ ପ୍ରକାରର ପରିସ୍ଥିତି ଆସିଯିବ। କିନ୍ତୁ ଉତ୍ସାହ ଏଭଳି ଏକ ଜିନିଷ ଯାହା ସମ୍ମୁଖରେ ପରିସ୍ଥିତି ଗୁଡ଼ିକ କିଛି ବି ନୁହେଁ। ଯେତେବେଳେ ଉତ୍ସାହ କମ୍ ହୋଇଯାଏ, ସେତେବେଳେ ହିଁ ପରିସ୍ଥିତି ବିଘ୍ନ ସୃଷ୍ଟି କରିଥାଏ। ଯଦି ମନ ଭିତରେ ଉତ୍ସାହ ରହିବ, ତେବେ ପରିସ୍ଥିତି ମଧ୍ୟ ବିଘ୍ନ ପକାଇ ପାରିବ ନାହିଁ, ବରଂ ତୁମ ନିକଟରେ ସମର୍ପଣ ହୋଇଯିବ। ତେବେ ଆସି ସମସ୍ତେ ଉତ୍ସବ ପାଳନ କରିବା, ବାବା କହୁ, ତେବେ ଆଜି ସମସ୍ତେ ଉତ୍ସବ ପାଳନ କରିବା ପାଇଁ ଆସିଛ ନା? କାରଣ ଶିବ ଜୟନ୍ତୀକୁ ଉତ୍ସବ ବୋଲି କୁହାଯାଏ। କିନ୍ତୁ ତୁମେମାନେ ଏଠାକୁ କେବଳ ଉତ୍ସବ ପାଳନ କରିବା ପାଇଁ ଆସିନାହଁ।
କାହିଁକି ନା ତୁମମାନଙ୍କ ପାଇଁ ତ ପ୍ରତ୍ୟେକ ମୁହୂର୍ତ୍ତ ଉତ୍ସବ ଅଟେ। ଏହାକୁ ଅଧିକ ଦୃଢ଼ କରିବା ପାଇଁ ଆସିଛ। ଯଦି ବି କିଛି ଶକ୍ତିର ଅଭାବ ଅଛି, ଧରିନିଅ ଶରୀରରେ ଶକ୍ତି ନାହିଁ ବା ଧନର ଶକ୍ତିରେ କମି ଥିବା କାରଣରୁ ମନକୁ ଲାଗୁଛି ଯେ ଏହି କାର୍ଯ୍ୟ ମୋ ଦ୍ୱାରା ହୋଇପାରିବ ନାହିଁ। କିନ୍ତୁ ଉତ୍ସାହ ଏଭଳି ଜିନିଷ ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଉତ୍ସାହିତ ହୋଇ ସହଯୋଗ କରିବା ପାଇଁ ଆଗେଇ ଆସିବେ। ଯଦି ଧନର ମଧ୍ୟ କମି ଥିବ, ତେବେ ଉତ୍ସାହ କେଉଁଠୁ ନା କେଉଁଠି ଧନକୁ ମଧ୍ୟ ଟାଣି ଆଣିବ। ଏହା ଏଭଳି ଚୁମ୍ବକ। ଯେପରି ଭକ୍ତିରେ ମଧ୍ୟ କହିଥାନ୍ତି ଯେ ସାହସ ଏବଂ ଉତ୍ସାହ ଧୂଳିକୁ ମଧ୍ୟ ଧନରେ ପରିଣତ କରିଦେବ। ଏଭଳି ପରିବର୍ତ୍ତନ ହୋଇଯିବ। ଉତ୍ସାହ ଏଭଳି ଅନୁଭୂତି ଯାହାକି କୌଣସି ଆତ୍ମାର ଦୁର୍ବଳତା ଯୁକ୍ତ ସଂସ୍କାରର ପ୍ରଭାବ ତା ଉପରେ ପଡ଼ିପାରିବ ନାହିଁ, ବରଂ ତୁମର ପ୍ରଭାବ ତା ଉପରେ ପଡ଼ିବ, ତାର ପ୍ରଭାବ ତୁମ ଉପରେ ପଡ଼ିବ ନାହିଁ। ଯାହା ସ୍ୱପ୍ନରେ ବା ସଂକଳ୍ପରେ ନଥିବ ତାହା ଅତି ସହଜରେ ହୋଇଯିବ। ଏହା ସବୁ ସେବାଧାରୀ ସନ୍ତାନମାନଙ୍କ ପ୍ରତି ବାପଦାଦାଙ୍କର ଦୃଢ଼ ପ୍ରତିଶ୍ରୁତି ଯୁକ୍ତ ବରଦାନ। ବୁଝିଲ? ବାପଦାଦା ତୁମମାନଙ୍କ ଉପରେ ଖୁସି ଅଛନ୍ତି, କାରଣ ତୁମେମାନେ ବହୁତ ଭଲ ଲଗନର ସହିତ ସେବାର ଯୋଜନା ସବୁ କରୁଛ। ସଂସ୍କାର ସହିତ ସଂସ୍କାର ମିଶାଇ ଚାଲିବା ଅର୍ଥାତ୍ ସମ୍ପୂର୍ଣ୍ଣତାକୁ ନିକଟକୁ ଆଣିବା ଏବଂ ସମୟକୁ ମଧ୍ୟ ନିକଟକୁ ନେଇ ଆସିବା। ବାପଦାଦା ଦେଖୁଥିଲେ ପିଲାମାନେ ବହୁତ ଭଲ ସଂସ୍କାର ମିଳନର ରାଜ କରୁଥିଲେ, ବହୁତ ଭଲ ସୁଗନ୍ଧ ଆସୁଥିଲା। ତେବେ ସମସ୍ତେ ସବୁ ସମୟରେ କେଉଁଭଳି ସ୍ଥିତିରେ ରହିବ? ମୋତେ ସର୍ବଦା ଉତ୍ସବ ପାଳନ କରିବାକୁ ହେବ ଏବଂ ଉତ୍ସାହିତ ଅବସ୍ଥାରେ ହିଁ ରହିବାକୁ ହେବ। ଯଦି ନିଜେ ମଧ୍ୟ କରିପାରୁନାହଁ, ତେବେ ଅନ୍ୟମାନଙ୍କୁ ଉତ୍ସାହିତ କର, କାରଣ ଅନ୍ୟମାନଙ୍କର ଉତ୍ସାହ ତୁମକୁ ମଧ୍ୟ ଉତ୍ସାହିତ କରିଦେବ। ନିମିତ୍ତ ହୋଇଥିବା ବଡ଼ମାନେ ଏହି କାମ କରୁଛନ୍ତି ନା? ଅନ୍ୟମାନଙ୍କୁ ଉତ୍ସାହିତ କରିବା ଅର୍ଥ ନିଜକୁ ମଧ୍ୟ ଉତ୍ସାହିତ କରିବା। ଯଦି କେବେ କୌଣସି କଥାରେ ତୁମର 14 ଅଣା ଉତ୍ସାହ ଅଛି, ତେବେ ତୁମେ ଅନ୍ୟମାନଙ୍କୁ 16 ଅଣା ଉତ୍ସାହ ଦିଅ, ତାହା ହେଲେ ତୁମର ମଧ୍ୟ 2 ଅଣା ଉତ୍ସାହ ବଢ଼ିଯିବ। ବ୍ରହ୍ମା ବାବାଙ୍କର ବିଶେଷତା କ'ଣ ଥିଲା? ଯଦି କୋଇଲା ମଧ୍ୟ ଉଠାଇବାର ଥିବ, ତେବେ ଉତ୍ସାହର ସହିତ ଉଠାଇବେ ଏବଂ ଖୁବ୍ ମନୋରଞ୍ଜନ ମଧ୍ୟ କରିବେ। ମଧୁବନକୁ ଅର୍ଥାତ୍ 35 ୱାଗନ କୋଇଲା ମଗାଯାଇଥିଲା ଏବଂ ବାପଦାଦା ମୁରଲୀରେ କୋଇଲା ଉଠାଇବା କଥା ହିଁ କହୁଥିଲେ। ତାର କିଛି ସମୟ ପରେ ସମାଚାର ମିଳିଲା ଯେ ଆବୁ ରୋଡ଼ ରେଲୱେ ଷ୍ଟେସନରେ କୋଇଲା ୱାଗନ ସବୁ ପହଞ୍ଚି ଯାଇଛି। ଆଚ୍ଛା, ତେବେ ସବୁ ପାଣ୍ଡବମାନେ ଏବେ କ'ଣ କରିବ? ସବୁବେଳେ ଉତ୍ସାହିତ ଅବସ୍ଥାରେ ରହିବ ନା? ଉତ୍ସାହକୁ କେବେ ବି ଛାଡ଼ିବାର ନାହିଁ। ତୁମମାନଙ୍କର ବର୍ତ୍ତମାନର ଉତ୍ସାହ ଆଧାରରେ ଭକ୍ତମାନେ ମଧ୍ୟ ତୁମର ଜଡ଼ମୂର୍ତ୍ତି ନିକଟକୁ ଯାଇ ପ୍ରଥମେ ସାହସ ଏବଂ ଉତ୍ସାହ ଗ୍ରହଣ କରି ତାପରେ କାର୍ଯ୍ୟ ଆରମ୍ଭ କରୁଛନ୍ତି। ତେଣୁ ତୁମେମାନେ ସେତିକି ଉତ୍ସାହଯୁକ୍ତ ଆତ୍ମା ଅଟ, ଯାହାକି ତୁମର ଜଡ଼ଚିତ୍ର ମଧ୍ୟ ଅନ୍ୟ ଆତ୍ମାମାନଙ୍କୁ ଉତ୍ସାହ ଏବଂ ସାହସ ପ୍ରଦାନ କରୁଛି। ପାଣ୍ଡବମାନଙ୍କର ମହାବୀର ହନୁମାନର ଚିତ୍ର କେତେ ପ୍ରସିଦ୍ଧ। ଦୁର୍ବଳ ଆତ୍ମାମାନେ ଶକ୍ତି ପ୍ରାପ୍ତ କରିବା ପାଇଁ ମହାବୀରଙ୍କ ନିକଟକୁ ଯାଉଛନ୍ତି ନା? ଆଚ୍ଛା, ଚାରିଆଡ଼ର ସମସ୍ତ ଅତି ଶ୍ରେଷ୍ଠ ଭାଗ୍ୟବାନ ପିଲାମାନଙ୍କୁ ସର୍ବଦା ନିଜେ ଜ୍ୟୋତିର୍ବିନ୍ଦୁ ହୋଇ ଜ୍ୟୋତିର୍ବିନ୍ଦୁ ପିତାଙ୍କୁ ପ୍ରତ୍ୟକ୍ଷ କରିବାର ଉମଙ୍ଗ ଉତ୍ସାହରେ ରହୁଥିବା, ସର୍ବଦା ନିଜ ହୃଦୟରେ ତଥା ସାରା ବିଶ୍ୱରେ ବାବାଙ୍କର ପ୍ରତ୍ୟକ୍ଷତାର ପତାକା ଉଡ଼ାଉଥିବା ସନ୍ତାନମାନଙ୍କୁ ହୀରାତୁଲ୍ୟ ପିତାଙ୍କର ଜୟନ୍ତୀ ତଥା ସନ୍ତାନମାନଙ୍କର ଜୟନ୍ତୀ ଉପଲକ୍ଷେ ଅଭିନନ୍ଦନ। ସର୍ବଦା ଅଭିନନ୍ଦନ ଆଧାରରେ ହିଁ ଉଡ଼ି ଚାଲିଛ ଏବଂ ଆଗକୁ ମଧ୍ୟ ଉଡ଼ି ଚାଲିବ। ଏହିଭଳି ଉତ୍ସାହିତ ସ୍ଥିତିରେ ରହୁଥିବା ଏବଂ ସବୁ ସମୟରେ ଉତ୍ସବ ପାଳନ କରୁଥିବା ତଥା ସମସ୍ତଙ୍କୁ ଉତ୍ସାହିତ କରୁଥିବା ମହାନ ଶକ୍ତିଶାଳୀ ଆତ୍ମାମାନଙ୍କୁ ତ୍ରିମୂର୍ତ୍ତି ଶିବ ପିତାଙ୍କର ୟାଦ, ପ୍ୟାର, ଅଭିନନ୍ଦନ ଏବଂ ନମସ୍ତେ। ବଚ୍ଚାମାନଙ୍କର ମଧ୍ୟ ବାବାକୁ ୟାଦ, ପ୍ୟାର और ନମସ୍ତେ, ନମସ୍ତେ, ନମସ୍ତେ। ଡବଲ ବିଦେଶୀ ଭାଇ ଭଉଣୀଙ୍କ ଗ୍ରୁପ ସହିତ ସାକ୍ଷାତ। ବାବା ଏବଂ ପିଲାମାନଙ୍କର ସୂକ୍ଷ୍ମ ଆନ୍ତରିକ ସମ୍ପର୍କ ଏତେ ନିବିଡ଼, ଯାହାକି ଉଭୟଙ୍କୁ ଅଲଗା କରିବାର ଶକ୍ତି କାହା ପାଖରେ ବି ନାହିଁ। ପିଲାମାନଙ୍କ ଭିତରେ ସର୍ବଦା ଏହି ଶ୍ରେଷ୍ଠ ନିଶା ରହୁଛି ଯେ ସାରା ଦୁନିଆ ବାବାଙ୍କୁ ମନେ ପକାଉଛି, କିନ୍ତୁ ବାବା କାହାକୁ ମନେ ପକାଉଛନ୍ତି? ବାବାଙ୍କୁ ତ ପୁଣି ବି ଆତ୍ମାମାନେ ହିଁ ମନେ ପକାଉଛନ୍ତି, କିନ୍ତୁ ତୁମମାନଙ୍କୁ କିଏ ମନେ ପକାଉଛନ୍ତି? ଏହା କେତେ ଶ୍ରେଷ୍ଠ ନିଶା! ଏହିଭଳି ନିଶା ସଦା ସର୍ବଦା ରହୁଛି, କମି ବେଶୀ ହୋଇଯାଉନାହିଁ ତ? କେବେ ଉଡ଼ୁଛ, କେବେ ଚଢ଼ୁଛ, କେବେ ଚାଲୁଛ, ଏଭଳି ନୁହେଁ ତ? ନା କେବେ ପଛକୁ ହଟି ଯାଉଛ, ନା କେଉଁଠି ଅଟକି ଯାଉଛ, କିନ୍ତୁ ଚାଲିବାର ବେଗ ବଦଳି ଯାଉଛି। ବାପଦାଦା ତ ପିଲାମାନଙ୍କର ଏହିଭଳି ଖେଳ ସବୁବେଳେ ଦେଖୁଛନ୍ତି। କେବେ କେବେ ଚାଲିବା ସମୟରେ ଯଦି କୌଣସି ପରିସ୍ଥିତି ଆସିଯାଉଛି, ତେବେ ଏହିଭଳି କାହାର ଧକ୍କା ଅର୍ଥାତ୍ ସହଯୋଗ ଆଧାରରେ ହିଁ ଚାଲୁଛନ୍ତି। ଡ୍ରାମା ଅନୁସାରେ ଏଭଳି କୌଣସି ଘଟଣା ଘଟୁଛି, ଯାହାକି ପିଲାମାନଙ୍କୁ ପୁନର୍ବାର ଉଡ଼ିବାର କଳାକୁ ନେଇଯାଉଛି। କାହିଁକି ନା ଡ୍ରାମା ଅନୁସାରେ ପକ୍କା ନିଶ୍ଚୟ ବୁଦ୍ଧି ଅଟନ୍ତି। ମନ ଭିତରେ ଦୃଢ଼ ସଂକଳ୍ପ ମଧ୍ୟ କରିନେଇଛନ୍ତି ଯେ ବାବା ମୋର, ମୁଁ ବାବାଙ୍କର। ତେଣୁ ଏହିଭଳି ଆତ୍ମାମାନଙ୍କୁ ସ୍ୱତଃ ହିଁ ସହଯୋଗ ମିଳିଯାଉଛି ଏବଂ ସହଯୋଗ ମିଳିବା ପାଇଁ ମଧ୍ୟ କେତେ ସମୟ ଲାଗୁଛି? ଗୋଟିଏ ସେକେଣ୍ଡ। ଦେଖ, ତୁମମାନଙ୍କର ଫଟୋ ଉଠିଯାଉଛି। ବାବାଙ୍କର କ୍ୟାମେରା ଗୋଟିଏ ସେକେଣ୍ଡରେ ସବୁ ଫଟୋ ଉଠାଇ ଦେଉଛି। ତେଣୁ ଯାହା ବି ହୋଇଯାଉ, ବାବା ଏବଂ ସେବାଠାରୁ କେବେ ବି ଦୂରେଇ ଯିବ ନାହିଁ। ଯଦି ଯୋଗ କରିବା ପାଇଁ ବା ବାବାକୁ ଯଦି ଯୋଗ କରିବା ପାଇଁ ବା ମୂରଲୀ ଶୁଣିବା ପାଇଁ ଇଚ୍ଛା ହେଉନାହିଁ, ତେବେ ବି ଜବରଦସ୍ତି ମୂରଲୀ ଶୁଣି ଚାଲ, ଯୋଗ କରିଚାଲ, ତେବେ ସବୁକିଛି ଠିକ୍ ହୋଇଯିବ। କାହିଁକି ନା ମାୟା ଏହିଭଳି ଭାବରେ ପରୀକ୍ଷା ନେଇଥାଏ, ଯଦି ଇଏ ଟିକିଏ ଦୂରେଇ ଯିବେ ତେବେ ମୁଁ ଆସିଯିବି। ସେଥିପାଇଁ କେବେ ବି ଦୂରେଇ ରୁହ ନାହିଁ। ନିୟମ ମର୍ଯ୍ୟାଦାକୁ କେବେ ବି ଛାଡ଼ ନାହିଁ। ନିଜର ପାଠପଢ଼ା, ଅମୃତବେଳା, ଯୋଗ ଏବଂ ସେବା, ଯେଉଁ ସମୟ ପାଇଁ ଯେଉଁଭଳି ଦିନଚର୍ଯ୍ୟା ନିର୍ଦ୍ଧାରିତ କରାଯାଇଛି, ସେଥିରେ ମନ ଲାଗୁନଥିଲେ ମଧ୍ୟ ଦିନଚର୍ଯ୍ୟାରେ କିଛି ବି ମିସ୍ କର ନାହିଁ। ଭାରତରେ ମଧ୍ୟ ଗାୟନ ଅଛି, ଯେତିକି କାଇଦା ସେତିକି ଫାଇଦା। ତେଣୁ ଯଜ୍ଞରେ ଯେଉଁ ସବୁ କାଇଦା କାନୁନ ଧାର୍ଯ୍ୟ କରାଯାଇଛି, ସେଗୁଡ଼ିକୁ କେବେ ବି ଉଲ୍ଲଂଘନ କର ନାହିଁ। ଦେଖ, ତୁମମାନଙ୍କର ଭକ୍ତମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ତୁମ ପାଇଁ ନିୟମ ପାଳନ କରିଚାଲିଛନ୍ତି। ମନ୍ଦିରକୁ ଯିବା ପାଇଁ ମନ ହେଉନଥିଲେ ମଧ୍ୟ ନିଶ୍ଚିନ୍ତ ଯାଉଛନ୍ତି। ସେମାନେ ଏହା କାହାଠାରୁ ଶିଖିଛନ୍ତି? ତୁମେମାନେ ହିଁ ଶିଖାଇଛ ନା? ସର୍ବଦା ଏହି କଥା ଅନୁଭବ କର ଯେ ଦୁନିଆରେ ଯାହା ସବୁ ନିୟମ ମର୍ଯ୍ୟାଦା ନିର୍ଦ୍ଧାରଣ କରାଯାଇଛି, ସେଗୁଡ଼ିକୁ ଆମେ ହିଁ ନିର୍ଦ୍ଧାରଣ କରିଛୁ। ତେବେ ଏହାକୁ ତୁମେମାନେ ତିଆରି କରିଛ। ବାବା କହୁଛନ୍ତି, ତେବେ ଏହାକୁ ତୁମେମାନେ ହିଁ ତିଆରି କରିଛ ନା ଆଉ କେହି ତିଆରି କରି ଦେଇଛି? ତୁମେମାନେ ହିଁ ଆଇନ ବା ନିୟମ ମର୍ଯ୍ୟାଦାର ରଚୟିତା ଅଟ। ଏ କଥା ମନେ ନାହିଁ କି? ଅମୃତ ବେଳାରେ ଉଠିବା ପାଇଁ ଆପେ ଆପେ ଇଚ୍ଛା ହେଉଛି ନା ଦିନଚର୍ଯ୍ୟାରେ ନିର୍ଦ୍ଧାର୍ଯ୍ୟ ଥିବା କାରଣରୁ ଉଠୁଛ? ନିଜେ ଅନୁଭବ କରି ଈଶ୍ୱରୀୟ ମାର୍ଗରେ ଚାଲୁଛ ନା ନିର୍ଦ୍ଦେଶ ଥିବା କାରଣରୁ ବା ମର୍ଯ୍ୟାଦା ପାଳନ କରିବା ହିସାବରେ ଚାଲୁଛ? ତୁମମାନଙ୍କର ମନ ଏହାକୁ ଗ୍ରହଣ କରୁଛି ନା? ତେଣୁ ଯାହାକୁ ତୁମର ମନ ଗ୍ରହଣ କରୁଛି, ତାକୁ ନିଜ ଇଚ୍ଛା ଅନୁସାରେ ତ ତିଆରି କରିନାହଁ ନା? ତେଣୁ କୌଣସି ବାଧ୍ୟତାମୂଳକ ଭାବରେ ତ ଚାଲୁନାହଁ ନା? ଯାହା ବି ହେଲେ ତ କରିବାକୁ ତ ପଡ଼ିବ। ବାବା କହୁଛନ୍ତି, ଯାହା ବି ହେଲେ ତ କରିବାକୁ ତ ପଡ଼ିବ। ତେବେ ସବୁକିଛି ତୁମର ମନ ପସନ୍ଦିଆ ଅଟେ ନା? କାହିଁକି ନା ଯାହା ସବୁ ଖୁସି ଖୁସିରେ କରାଯାଇଥାଏ, ତାହା ବନ୍ଧନ ଭଳି ଲାଗେ ନାହିଁ। ଏଠାରେ ତ ବାବା ଆସି ଆଦି ମଧ୍ୟ ଅନ୍ତ ତିନି କାଳର ଜ୍ଞାନ ଦେଇ ଦେଇଛନ୍ତି। ତେଣୁ ତୁମେ ଯାହା କିଛି ବି କରୁଛ, ତିନି କାଳକୁ ଜାଣିଥିବା କାରଣରୁ ସେହି ଖୁସିରେ ରହି କରୁଛ। ବାବା ମଧ୍ୟ ଦେଖୁଛନ୍ତି ଯେ ପିଲାମାନେ ତ କମାଲ କରୁଛନ୍ତି। ଯେହେତୁ ବାବାଙ୍କ ସହିତ ପିଲାମାନଙ୍କର ଅଟୁଟ ସ୍ନେହ ରହିଛି, ତେଣୁ ଯାହା ବି ହୋଇଯାଉ, କିନ୍ତୁ ପିଲାମାନେ ଉଡ଼ିବାରେ ଲାଗିଛନ୍ତି। ବାବାଙ୍କ ସହିତ ସ୍ନେହ ରଖିବାରେ ତ ସମସ୍ତେ ଫୁଲ୍ ପାସ୍ ହୋଇଯାଇଛ। ଯଦିଓ ପାଠପଢ଼ାରେ ସମସ୍ତେ କ୍ରମାନ୍ୱୟରେ ଅଛ, କିନ୍ତୁ ସ୍ନେହରେ ସମସ୍ତେ ନମ୍ବର ୱାନ୍ରେ ଅଛ ନା? ସେବା ମଧ୍ୟ ବହୁତ ଭଲ କରୁଛ, କିନ୍ତୁ କେବେ କେବେ ଟିକିଏ ମଧ୍ୟ ଦେଖାଇ ଦେଉଛ। ଯେପରି ବାବାଙ୍କ ସହିତ ନମ୍ବର ୱାନ୍ ସ୍ନେହ ରହିଛି, ସେହିଭଳି ମୂରଲୀ ସହିତ ମଧ୍ୟ ନମ୍ବର ୱାନ୍ ସ୍ନେହ ଅଛି ତ? ଯେବେଠାରୁ ଜ୍ଞାନକୁ ଆସିଲଣି, ସେବେଠାରୁ କେତେ ମୂରଲୀ ମିସ୍ କରିଛ? କେବେ କୌଣସି ବାହାନା କରି କ୍ଲାସ୍ ମିସ୍ କରିନାହଁ ତ? ଯେପରି ବାବାଙ୍କୁ ମନେ ପକାଇବା କେବେ ବି ମିସ୍ କରିପାରିବ ନାହିଁ, ସେହିଭଳି ପାଠପଢ଼ା ମଧ୍ୟ କେବେ ବି ମିସ୍ ନ ହେଉ। ଏଥିରେ ମଧ୍ୟ ସମସ୍ତଙ୍କୁ ନମ୍ବର ୱାନ୍ ହେବାକୁ ପଡ଼ିବ। ପିତା ରୂପରେ ମନେ ପକାଇବା, ଶିକ୍ଷକ ରୂପରେ ପାଠ ପଢ଼ିବା ଏବଂ ସଦ୍ଗୁରୁ ରୂପରେ ପ୍ରାପ୍ତ ହେଉଥିବା ବରଦାନକୁ କାର୍ଯ୍ୟରେ ଲଗାଇବା, ଏହି ତିନୋଟି ଯାକରେ ମଧ୍ୟ ନମ୍ବର ୱାନ୍ ହେବା ଆବଶ୍ୟକ। ବରଦାନ ତ ସମସ୍ତଙ୍କୁ ମିଳୁଛି ନା, କିନ୍ତୁ ଯଥା ସମୟରେ ବରଦାନକୁ କାର୍ଯ୍ୟରେ ଲଗାଇବାକୁ ହିଁ କୁହାଯାଏ ବରଦାନର ଲାଭ ନେବା। ତେଣୁ ଏହି ତିନୋଟି ଯାକ କଥାକୁ ଚେକ୍ କର ଯେ ଆଦିରୁ ଏବେ ପର୍ଯ୍ୟନ୍ତ ଏହି ତିନୋଟି କଥାରେ କେତେ ପାସ୍ ହୋଇଛି, ତେବେ ଯାଇ ବିଜୟମାଳାର ଦାନା ହୋଇପାରିବ। ଆଚ୍ଛା, ବାପ ଦାଦା ପିଲାମାନଙ୍କର ନିଶ୍ଚୟ ଏବଂ ଉମଙ୍ଗ ଉତ୍ସାହକୁ ଦେଖି ଖୁସି ହେଉଛନ୍ତି। ସମସ୍ତଙ୍କର ବିଶେଷତା ଗୁଡ଼ିକୁ ମଧ୍ୟ ଦେଖୁଛନ୍ତି। ବାପ ଦାଦା ଯେତେବେଳେ ଦେଖୁଛନ୍ତି ଯେ ପିଲାମାନେ ମେହନତକୁ ମେହନତ ମନେ ନ କରି ମୋହବତ ଅର୍ଥାତ୍ ଅତି ସ୍ନେହର ସହିତ ଆଗକୁ ବଢ଼ି ଚାଲିଛନ୍ତି, ସେତେବେଳେ ବହୁତ ଖୁସି ହୋଇଯାଉଛନ୍ତି। ତେବେ ପ୍ରତ୍ୟେକଙ୍କର ବିଶେଷତା ଗୁଡ଼ିକର ତାଲିକା ମଧ୍ୟ ବାପଦାଦାଙ୍କର ନିକଟରେ ଅଛି। ବୁଝିଲ ତ? ଆଚ୍ଛା, ବିଦାୟ ସମୟରେ ଆଜି ବାପଦାଦାଙ୍କ ସହିତ ଅନେକ ସନ୍ତାନମାନଙ୍କର ମଧ୍ୟ ଜନ୍ମଦିବସ, ସେଥିପାଇଁ ମଧ୍ୟ ପଦ୍ମଗୁଣା ଅଭିନନ୍ଦନ। ବାବା କା ଜନ୍ମ ସୋ ହମ୍ ବଚ୍ଚୋ, ବାବାଙ୍କର ଜନ୍ମଦିନ ସୋ ଆମ ବଚ୍ଚାମାନଙ୍କର ଜନ୍ମଦିନ। ଚାରିଆଡ଼ର ପିଲାମାନଙ୍କର ଜନ୍ମଦିବସର ମଧ୍ୟ ପଦ୍ମଗୁଣା ଅଭିନନ୍ଦନ। ଚାରିଆଡ଼ର ପିଲାମାନଙ୍କର ଆନ୍ତରିକ ଶୁଭେଚ୍ଛା ସହିତ ସ୍ଥୂଳ ସ୍ମାରକୀ ରୂପରେ ସ୍ନେହଭରା ପତ୍ର ଏବଂ ଅଭିନନ୍ଦନର କାର୍ଡ଼ ଗୁଡ଼ିକ ମଧ୍ୟ ପ୍ରାପ୍ତ ହୋଇଛି। ସମସ୍ତଙ୍କର ହୃଦୟର ଶବ୍ଦ ମଧ୍ୟ ବାବାଙ୍କ ନିକଟରେ ପହଞ୍ଚି ଯାଇଛି। ଦିଲାରାମ ବାବା ନିଜର ସମସ୍ତ ବିଶାଳ ହୃଦୟବାନ ସନ୍ତାନମାନଙ୍କୁ ବିଶାଳ ହୃଦୟରେ ବହୁତ ବହୁତ ଶୁଭେଚ୍ଛା ମଧ୍ୟ ଦେଉଛନ୍ତି। ଏହାକୁ ପଦ୍ମଗୁଣା ବୋଲି କହିବା ମଧ୍ୟ ପିଲାମାନଙ୍କର ସ୍ୱମାନ ତୁଳନାରେ କିଛି ବି ନୁହେଁ। ତେଣୁ ଏହି ହୀରାତୁଲ୍ୟ ରାତ୍ରିରେ ହୀରାର ବର୍ଷା କରିବା ସହିତ ଅଭିନନ୍ଦନ ଦେଉଛନ୍ତି। ତେବେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେବା ସହିତ ସର୍ବଦା ଫରିସ୍ତା ହୋଇ ଉଡ଼ି ଚାଲିବାର ମଧ୍ୟ ଅଭିନନ୍ଦନ ଦେଉଛନ୍ତି। ଆଚ୍ଛା, ହୀରାତୁଲ୍ୟ ସୁପ୍ରଭାତ। ଆଜି ବରଦାନ ବାବାଙ୍କର, ଦାତା ବାବାଙ୍କର ବରଦାନ ଅଛି।
ଅକଲ୍ୟାଣର ଦୃଶ୍ୟରେ ମଧ୍ୟ କଲ୍ୟାଣର ଅନୁଭବ କରି ସର୍ବଦା ଅଚଳ ଅଟଳ ସ୍ମୃତିରେ ରହୁଥିବା ନିଶ୍ଚୟ ବୁଦ୍ଧି ହୁଅ। ଅକଲ୍ୟାଣର ଦୃଶ୍ୟରେ ମଧ୍ୟ କଲ୍ୟାଣର ଅନୁଭବ କରି ସର୍ବଦା ଅଚଳ ଅଟଳ ସ୍ଥିତିରେ ରହୁଥିବା ନିଶ୍ଚୟ ବୁଦ୍ଧି ହୁଅ। ବିସ୍ତାର ଅଛି, ଡ୍ରାମା ଅନୁସାରେ ଯାହା ବି ଘଟୁଛି ତାହା କଲ୍ୟାଣକାରୀ ଯୁଗ ହୋଇଥିବା କାରଣରୁ ସବୁକିଛି କଲ୍ୟାଣକାରୀ ହିଁ ଅଟେ। ଅକଲ୍ୟାଣ ଭିତରେ ମଧ୍ୟ କଲ୍ୟାଣ ଦେଖାଯାଉ, ତେବେ କୁହାଯିବ ନିଶ୍ଚୟ ବୁଦ୍ଧି ଆତ୍ମା। ତେବେ ପରିସ୍ଥିତି ସମୟରେ ହିଁ ନିଶ୍ଚୟଯୁକ୍ତ ସ୍ଥିତିର ପରୀକ୍ଷା ହୋଇଥାଏ। ନିଶ୍ଚୟର ଅର୍ଥ ହେଲା ସଂଶୟର ଚିହ୍ନ ବର୍ଣ୍ଣ ନଥିବ। ଯାହା ବି ହୋଇଯାଉ, କିନ୍ତୁ ନିଶ୍ଚୟ ବୁଦ୍ଧି ଆତ୍ମାକୁ କୌଣସି ବି ପରିସ୍ଥିତି ହଲଚଲ କରିପାରିବ ନାହିଁ। କାରଣ ହଲଚଲ ହେବା ଅର୍ଥ ଦୁର୍ବଳ ହେବା। ଆଜି ବାବାର ସ୍ଲୋଗାନ ଅଛି, ଯଦି ପରମାତ୍ମା ସ୍ନେହର ପାତ୍ର ହୋଇଯିବ ତେବେ ସହଜରେ ମାୟାଜିତ ହୋଇଯିବ। ଯଦି ପରମାତ୍ମା ସ୍ନେହର ପାତ୍ର ହୋଇଯିବ ତେବେ ସହଜରେ ମାୟାଜିତ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।